ଭାରତ ସ୍ୱାଧୀନତାର 75ତମ ବର୍ଷ ପାଳନ ହେବ ଏବଂ ସେହି ପରିପ୍ରେକ୍ଷୀରେ ଆରମ୍ଭ ହେବ ଅମୃତ ମହୋତ୍ସବ। ଏହାର ଶୁଭ ଉଦ୍ଘାଟନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରିସାରିଛନ୍ତି ଏବଂ ଏହି ଶୁଭ ଉଦ୍ଘାଟନ ପରେ ପରେ ଭାରତର ବିଭିନ୍ନ ପ୍ରାନ୍ତରେ ସମ୍ମାନିତ କରାଯିବ ସେହି ସ୍ୱତନ୍ତ୍ର ସେନାନୀଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ବରପୁତ୍ରମାନେ, ସେହି ସ୍ୱାଧୀନତା ସଂଗ୍ରାମୀମାନେ, ସେମାନଙ୍କୁ ମଧ୍ୟ ସମ୍ମାନ ଦେବାର ବେଳ ଆସିଛି। ଆମର ଏହି ବୃତ୍ତଚିତ୍ରରେ ଆମେ ପରିବେଷଣ କରୁଛୁ ସେହି କଥା ଏବଂ ଗାଥାର କାହାଣୀ।